ବିଶାଳ ସ୍ୱର୍ଣ୍ଣ ପ୍ରତିମା, ସ୍ୱର୍ଣ୍ଣ ମନ୍ଦିର, ଏପରିକି ସୁନା ଛାଉଣି ପୋଷାକ ବା ଗାଡ଼ି କଥା ଶୁଣିଥିବେ, କିନ୍ତୁ ସୁନାର ଘର ଥିବା କେବେ ଶୁଣିଛନ୍ତି କି? ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ତାଙ୍କ ଘରକୁ ସୁନାର ଛାଉଣି କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସୁନା ଘର ସମ୍ପର୍କରେ। ଭିଏତନାମର ଚତୁର୍ଥ ବୃହତ୍ତମ ସହର କାନ୍ଥୋ ବାସିନ୍ଦା ଗୁଏନ୍ ଭାନ୍ ଟ୍ରକ୍ ନିଜ ଘର ଉପରେ ସୁନା ଛାଉଣି କରି ଚର୍ଚ୍ଚିତ ହୋଇଛନ୍ତି। ନିର୍ମାଣ କ୍ଷେତ୍ରରେ ନିଜର ବେପାର ସାମ୍ରାଜ୍ୟ ବୃଦ୍ଧି କରାଇଥିବା ଟ୍ରଙ୍କ ବିଶ୍ୱର ବିଭିନ୍ନ ସହର ପରିଭ୍ରମଣ କଲା ପରେ ନିଜ ଜନ୍ମ ସହରରେ ଏକ ନିଆରା ବିଳାସମୟ କୋଠା ନିର୍ମାଣ କରିବା ପାଇଁ ମନସ୍ଥ କରିଥିଲେ। 6 ବର୍ଷ ତଳେ ଜଣେ ଗୃହସଜ୍ଜା ବିଶେଷଜ୍ଞଙ୍କ ସହ ପରାମର୍ଶ କରି ସେ ନିଜ ବାସଭବନକୁ ସମ୍ପୂର୍ଣ୍ଣ ସୁନାପାତରେ ଆଚ୍ଛାଦିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ଦୀର୍ଘ 3 ବର୍ଷ ଲାଗିଥିଲା। ତାଙ୍କର ଏହି ନିଆରା ଅଭିଳାଷ ସ୍ୱରୂପ ଘରର ଭିତର ଓ ବାହାର କାନ୍ଥ ସମେତ ବିଭିନ୍ନ ଗୃହୋପକରଣ ମଧ୍ୟ 18 କ୍ୟାରେଟ ସୁନା ପାତରେ ଛାଉଣି କରାଯାଇଛି। କାନ୍ଥୋ ସହରର କେନ୍ଦ୍ରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଅବସ୍ଥିତ ଟ୍ରଙ୍କଙ୍କ ଏହି ବାସଭବନ ଏବେ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ତେବେ ବେପାରୀ ଟ୍ରଙ୍କ ପରିଦର୍ଶନ ପାଇଁ ବହିରାଗତ ପର୍ଯ୍ୟଟକମାନଙ୍କଠାରୁ $4 ବା 50,000 ଡଙ୍ଗ ଲେଖାଏଁ ଆଦାୟ କରୁଛନ୍ତି। ପର୍ଯ୍ୟଟକମାନଙ୍କୁ ତାହା ନିଆରା ଅନୁଭୂତି ଦେଉଥିବା ବେଳେ ଏତେ ପରିମାଣର ସୁନା ଛାଉଣି ଦେଖି ତାହା ପ୍ରକୃତ ସୁନା କି ନୁହେଁ ବୋଲି ସେମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।